ଫଳ ବିକୁଛନ୍ତି ଅଭିନେତ୍ରୀ। ରଙ୍ଗମଞ୍ଚ ଅନ୍ଧାର, ଧାରାବାହିକ ସୁଟିଂ ବନ୍ଦ, ହାତରୁ ରୋଜଗାର ଛଡ଼ାଇ ନେଇଛି କରୋନା କଟକଣା। ସବୁ ଦିଗରୁ ନିରାଶ ହେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଯାତ୍ରା ଜଗତର ପରିଚିତ ଚେହେରା, ଆଲବମ୍ କୁଇନ୍ ଏବଂ ଓଡ଼ିଆ ଧାରାବାହିକ ଅଭିନେତ୍ରୀ ପ୍ରତିଭା ମହାରଣା ଓରଫ ପିଙ୍କି। କଳାକାର ପରିବାର ପ୍ରତି ସମବେଦନା ପାଇଁ ସୋସିଆଲ ମିଡିଆରେ ଟ୍ରୋଲ ହେବା ସତ୍ତ୍ୱେ ଶୁଣିଲେ ନାହିଁ ରାଜ୍ୟ ସରକାର। ଏହାର ପ୍ରତିଫଳନ ଦେଖିବାକୁ ମିଳିଛି ରାଜଧାନୀ ସନ୍ନିକଟ ଘାଟିକିଆ ରାସ୍ତା କଡ଼ରେ। ଅଭିନେତ୍ରୀ ପିଙ୍କି ଏଠାରେ ରାସ୍ତା କଡ଼ରେ ବସି ଫଳ ବିକୁଥିବା ନଜରକୁ ଆସିଥିଲେ। ଦିନ ଥିଲା ପ୍ରେମ କେଉଁଠୁ ଶିଖିଲୁରେ, ତୋର ଚକୋଲେଟ୍ ଖିଆ ବୟସ ଯାଇନି ଆଦି ଆଲବମ୍ ଗୀତ ତାଳେ ଝଲସୁଥିଲେ ପିଙ୍କି। ତାଙ୍କର ମଞ୍ଚ ଅଭିନୟ ବି ଦର୍ଶକଙ୍କୁ ମତୁଆଲା କରୁଥିଲା। କିନ୍ତୁ କରୋନା କଟକଣା ପରେ ଆଲବମ୍ ଓ ଧାରାବାହିକ ସୁଟିଂରେ ପାବନ୍ଦି ଲାଗିଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ମଞ୍ଚରୁ ଲାଇଟ୍ ଲିଭିଗଲା। ଏବେ ଗୁଜୁରାଣ ମେଣ୍ଟାଇବା ପାଇଁ ପିଙ୍କି ରାସ୍ତା କଡ଼ରେ ଫଳ ବିକୁଛନ୍ତି।
ନିଜର ଘରଟେ କରିବାକୁ, ଚାଳ ଘରଟେ କରିବାକୁ ବି ଆମେ ସକ୍ଷମ ନୁହଁ। ତେଣୁକରି ଯାହା ବି ହଉ, ଯାତ୍ରା ପାଟି ଏବେ ଖୋଲିବାର ପ୍ରଶ୍ନ ଉଠୁନି। କଳା ବିନା ଆମେ କିଛି ଜାଣିନୁ। ମା ମେଡିକାଲରେ ତିନି ତିନି ଥର ଆଡମିଟ୍ ହେଲା ଷ୍ଟ୍ରୋକରେ। ମାନେ 5-7 ଲକ୍ଷ ଟଙ୍କା ଘର କେମିତି ଖର୍ଚ୍ଚ ହେଇଗଲା ଆମେ କିଛି ଜାଣିଲୁନି। ଆଜି ଏଇ ଅବସ୍ଥା, ମାନେ ଖାଇବାକୁ ନାହିଁ। ଏଇ ଦୋକାନ ଏଇନେ ଲସରେ ଚାଲିଛି। ଦୋକାନ ଯାହା ଇନକମ ହଉଛି ସେଇଥିରେ ନିଜେ ଚଳୁଛୁ କି କଣ ହଉଛି। ଏପଟେ ଦୋକାନ ବାକି ବଢି ବଢି ଗଲାଣି। ଯାହାଠୁ ମୁଁ ଜିନିଷ ଆଣୁଛି ତାକୁ ପୁଣି ପଇସା ଦେବି ନା ନାହିଁ? ଆଜି ଗୋଟେ ଦିନ ଦୋକାନରେ ମାନେ ଇନକମ ହେଇଛି 900 ଟଙ୍କା। ମୁଁ ସେଥିରେ ଯୋଉ ଫଳ ଦୋକାନଠୁ ଫଳ ଆଣିଛି ତାକୁ କେତେ ଟଙ୍କା ଏବେ ଦେବି?
ଗତ 4.5 ମାସ ଧରି ମଞ୍ଚରୁ ଆଲୁଅ ଲିଭିଯିବା ପରେ ମଞ୍ଚ କଳାକାରମାନଙ୍କ ଦୈନନ୍ଦିନର ଜୀବନଚର୍ଯ୍ୟା ବାଧାପ୍ରାପ୍ତ। ହାତରେ ରୋଜଗାର ନଥିବାରୁ ଘର ଖର୍ଚ୍ଚ ତୁଲାଇବା ଖୁବ୍ କଷ୍ଟସାଧ୍ୟ। ମଞ୍ଚରେ ଅଭିନୟ କରି ଦର୍ଶକଙ୍କୁ ବୋବାଲ କରୁଥିବା କଳାକାରଙ୍କ ମଧ୍ୟରୁ ଅଭିନେତ୍ରୀ ପିଙ୍କିଙ୍କୁ ଆଜି ଏଭଳି ଅବସ୍ଥାରେ ଦେଖି ଦେଖଣାହାରୀ କହୁଛନ୍ତି, ଅନ୍ଧକାର ଆଡ଼କୁ ଗତିଶୀଳ କଳା ଜଗତ। ଓଡ଼ିଶାର ରଙ୍ଗମଞ୍ଚ ଓ ମଞ୍ଚ ଅଭିନେତା ଅଭିନେତ୍ରୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଓଡ଼ିଶାର କଳା ସଂସ୍କୃତି ପ୍ରତି ଘୋର ବିପଦ ସୃଷ୍ଟି କରିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, Metro TV.